ଗୁରୁ ଦିବସ ଦିନ ଶିକ୍ଷୟିତ୍ରୀଙ୍କ ସହିତ ବିରାଟ ବଡ଼ ଅଘଟଣ ହେଲା। ପୁରା ଗାଁ ଲୋକ ଦେଖି ଆଶ୍ଚର୍ଯ୍ୟ, ସମସ୍ତେ ସ୍ତବ୍ଧ। ବାପା ମାଙ୍କ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ପ୍ରତ୍ୟେକ ବର୍ଷ 5 ସେପ୍ଟେମ୍ବରକୁ ଗୁରୁ ଦିବସ ରୂପେ ପାଳନ କରିଥାଉ। ଗୁରୁ ହେଲେ ଜଣେ ଆଦର୍ଶ ଶିକ୍ଷକ। ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ପିତାମାତା ତ ଆମକୁ ଜନ୍ମ ଦେଇଥାନ୍ତି, କିନ୍ତୁ ଗୁରୁ ଆମକୁ ସୁନାଗରିକ ହେବାର ଶିକ୍ଷା ଦେଇଥାନ୍ତି। ସେ ଆମକୁ ଭଲ ମଣିଷ ହେବାର ସାହାଯ୍ୟ କରିଥାନ୍ତି। ଗୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଜ୍ଞାନ। ଅନ୍ଧକାରରୁ ମୁକ୍ତି ଯିଏ ଦିଏ, ଯିଏ ଆମକୁ ଆଲୋକର ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ପ୍ରତ୍ୟେକ ବର୍ଷ ପିଲାମାନେ ଗୁରୁଙ୍କୁ ପୂଜା କରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ଏମିତି କହିକି ଗୁରୁକୁ ପୂଜା କରନ୍ତି। ଆଉ ଗୁରୁ ଦିବସ ସବୁଠାରୁ ବଡ଼ ପର୍ବ ବୋଲି ମାନିଥାନ୍ତି, କାରଣ ଜୀବନରେ ସମସ୍ତଙ୍କର ଗୁରୁ ଅଛି। ବିନା ଗୁରୁରେ ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି। କିନ୍ତୁ ଏମିତି କ'ଣ ହୋଇଗଲା ଯେ ଶିକ୍ଷୟିତ୍ରୀଙ୍କ ସହିତ, ଯାହା ପୁରା ଗାଁ ଲୋକ ଦେଖି ଆଶ୍ଚର୍ଯ୍ୟ ହେଲେ। ସମସ୍ତେ କାନ୍ଦୁଛନ୍ତି, ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଉଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ବୋଲି ମାନନ୍ତି, ତେବେ ଅନ୍ତର ଆତ୍ମାରୁ ଭକ୍ତି କରନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଘର ତାଙ୍କର ସାଲେପୁରରେ, ନାଁ ତାଙ୍କର ସୁଷମା ଦିଦି। ସୁଷମା ଦିଦି କହିଲେ ସମସ୍ତେ ଜାଣିଥାନ୍ତି। ଯେତେବେଳେ ଛୋଟ ଥିଲେ ବହୁତ ଛାତ୍ରବୃତ୍ତି ପାଉଥିଲେ ଆଉ ବହୁତ ଜାଗାକୁ ମଧ୍ୟ ଯାଉଥିଲେ। ତାଙ୍କର ସ୍ୱପ୍ନ ଥିଲା, ମୁଁ ଦିନେ ଟିଚର ହେବି, ପିଲାମାନଙ୍କୁ ପାଠ ପଢ଼େଇବି। ବାପା ମାଙ୍କ ସ୍ୱପ୍ନ ପୂରଣ କଲେ ଆଉ ସତକୁ ସତ ତାଙ୍କୁ ଚାକିରି ମିଳିଗଲା ଭୁବନେଶ୍ୱରର ୟୁପି ସ୍କୁଲରେ। ସେଠୁ ବା ଏମିତି ଯିବା ଆସିବା କେମିତି କରିବେ? ତେଣୁ ନିଜେ ଭାବିଲେ, ମୁଁ ଭୁବନେଶ୍ୱରରେ ରହିବି, ପିଲାମାନଙ୍କୁ ପାଠ ପଢ଼େଇବି। ବୟସ ମାତ୍ର ତାଙ୍କୁ 27 ବର୍ଷ। ବାପା ମା ମଧ୍ୟ କହିଲେ, ଠିକ୍ ଅଛି, କିଛି କଥା ନାହିଁ, ତୋର ଯାହା ଇଚ୍ଛା ତୁ କର ରେ ମା, କାହିଁକି ନା ତୁ ଆମ ମୁଣ୍ଡ ଟେକିଛୁ, ଆଜି ସାରା ଗାଁରେ ତତେ ଚିହ୍ନିଛନ୍ତି। କାହିଁକି ନା ସୁଷମା ଦିଦି ହେଉଛନ୍ତି ସ୍କୁଲର ଅଧା ପିଲାଙ୍କୁ ମାଗଣା ପଢ଼ାଇଛନ୍ତି ଟ୍ୟୁସନ୍, ଯାହାଫଳରେ ସମସ୍ତେ ତାଙ୍କୁ ମାନନ୍ତି, ଟଙ୍କାଟିଏ ନିଅନ୍ତି ନାହିଁ। ଗୁରୁ ଦକ୍ଷିଣା ହିସାବରେ ଯିଏ ଯାହା ଦେଲା ସିଏ ରଖନ୍ତି। ଆଉ ହଠାତ୍ ତାଙ୍କର ସ୍କୁଲରେ ଚାକିରି ହୋଇଗଲା। ସିଧା ଆସିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ପଢ଼ାପଢ଼ି କଲେ। ପଢ଼ାପଢ଼ି କରିବା ସହିତ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥାନ୍ତି। ଆଉ ସ୍କୁଲରେ ମଧ୍ୟ ସମସ୍ତେ ପିଲା ବହୁତ ଖୁସି, କାହିଁକି ନା ସୁଷମା ଦିଦି ଆସିଲେ ପିଲାମାନେ ବହୁତ ଖୁସିରେ ପାଠ ପଢ଼ାନ୍ତି। ସୁଷମା ଦିଦି ସମସ୍ତଙ୍କୁ ମଜାମସ୍ତିରେ ପାଠ ପଢ଼ାଇବା ସହିତ ସମସ୍ତଙ୍କର ପ୍ରିୟ ହୋଇଯାଇଥିଲେ ଆଉ ସବୁ ପିଲା ବହୁତ ଖୁସି ଥିଲେ। ଆଉ ଏମିତି ପିଲା ଅଛନ୍ତି ମଧ୍ୟ, ସୁଷମା ଦିଦି ଯଦି ଦିନେ ନ ଆସିଥିବେ, ପିଲାମାନେ ଆଉ ପାଠ ମଧ୍ୟ ପଢ଼ନ୍ତି ନାହିଁ। ଆଉ ଦିନେ ଦିନେ ଏମିତି ବିତିଗଲା, ବର୍ଷେ ହୋଇଗଲା। ବର୍ଷେ ପରେ ସୁଷମା ଦିଦି ଭାବିଲେ, ମୁଁ କିଛି ପିଲାଙ୍କୁ ମୋ ରୁମ୍ରେ ଟ୍ୟୁସନ୍ କରିବି। ସେହି ସମୟରେ ଆଖପାଖ ପିଲା ଆସିଲେ, ନିଜେ ଟ୍ୟୁସନ୍ ମଧ୍ୟ କଲେ। ଆଉ ଘରକୁ ଯିବା ପାଇଁ ସମୟ ମିଳିଲାନି, କ'ଣ ବା କରିବେ? ଆଉ ଏମିତି ଚାଲୁ ଚାଲୁ ସେଇଠୁ ଗୁରୁ ଦିବସ ଆସିଲା। ଗୁରୁ ଦିବସରେ ମଧ୍ୟ ଭଲରେ ଭଲରେ ସବୁ କିଛି ହେଲା। ଆଉ ସୁଷମା ଦିଦିଙ୍କର ବାହାଘର ପ୍ରସ୍ତାବ ମଧ୍ୟ ଆସୁଥାଏ, ମନା କରିଦେଉଥାନ୍ତି ବାପା ମାଆଙ୍କୁ, ନା ମୁଁ ଏବେ ବାହା ହେବି ନାହିଁ, ପିଲାଙ୍କ ଭବିଷ୍ୟତ ଗଢ଼ିବି। ଏମିତି ଚାହୁଁ ଚାହୁଁ ସୁଷମା ଦିଦିକୁ 35 ବର୍ଷ ହୋଇଗଲା। ପିଲାମାନଙ୍କୁ ପାଠ ପଢ଼ଉଥାନ୍ତି। ସ୍କୁଲରେ ଗୋଟିଏ ପିଲା ଥିଲା ସୁରେଶ, ଯିଏକି ବହୁତ ଗରିବ। ଆଉ ସୁଷମା ଦିଦି ନିଜେ ତାଙ୍କ ଘରକୁ ଯାଇ ପାଠ ପଢ଼ାଇଥାନ୍ତି। ବ୍ୟାଗ, ଜୋତା କିଛି ନଥାଏ, ନିଜ ପଇସା ଦରମାରୁ ଯାହା ପାଆନ୍ତି ତାକୁ କିଣିକି ଦେଇଥାନ୍ତି, କାହିଁକି ନା ମନରେ ବହୁତ ଦୟା ଥାଏ, ଦୁଃଖ କାହାର ସହିପାରନ୍ତିନି ସୁଷମା ଦିଦି। ଜଗନ୍ନାଥଙ୍କର ପରମ ଭକ୍ତ ସୁଷମା ଦିଦି। ଆଉ ସବୁବେଳେ ସକାଳୁ ଉଠିଲେ ଏମିତି କୋଉ ଦିନ ନାହିଁ ଯେ ପ୍ରଭୁ ଜଗନ୍ନାଥଙ୍କୁ ସେ ଦର୍ଶନ କରିନାହାନ୍ତି। ଆଉ ଏମିତି ଚାହୁଁ ଚାହୁଁ ପାଖାପାଖି 10 ବର୍ଷ ବିତିଗଲା ତାଙ୍କ କ୍ୟାରିୟର। ଆଉ ସୁଷମା ଦିଦି ବାହା ହେଲେ ନାହିଁ, ନିଜ ଘରେ ରହୁଥିଲେ। ବାପା ମାଆଙ୍କ ମଧ୍ୟ ପୁରା ବୟସ ହୋଇଗଲାଣି, କେତେବେଳେ କେମିତି ଭୁବନେଶ୍ୱର ଆସନ୍ତି। ଏମିତି ଚାହୁଁ ଚାହୁଁ ପାଖାପାଖି ବହୁତ ଦିନ ବିତିଗଲା। ନିଜ ଘରେ ଟ୍ୟୁସନ୍ କରନ୍ତି ଏବଂ ସ୍କୁଲରେ ମଧ୍ୟ ଯାଇକି ବେଳେବେଳେ କିଛି ପଢ଼ାନ୍ତି। ବୟସ ମଧ୍ୟ ହେଲାଣି ବାପା ମାଆଙ୍କର। ସେହି ସମୟରେ ସୁଷମା ଦିଦି ବା ଆଉ ଭୁବନେଶ୍ୱର କାହିଁକି ଆସିବେ? ଗୋଟିଏ ବୋଲି ଝିଅ, ବିବାହ ମଧ୍ୟ କଲେ ନାହିଁ। ବାପା ମାଆଙ୍କ ମନରେ ଦୁଃଖ ରହିଗଲା। କିନ୍ତୁ ସୁଷମା ଦିଦିଙ୍କର ଇଚ୍ଛା ଥିଲା, ମୁଁ ଯେକୌଣସି ପିଲାଙ୍କର ଭବିଷ୍ୟତ ଗଢ଼ିବି।
ଏମିତି ଚାହୁଁ ଚାହୁଁ ବହୁତ ଦିନ ବିତିଗଲା। ବାପା ମାଆଙ୍କର ମଧ୍ୟ ଶେଷ ସମୟ ପଳେଇ ଆସିଲା, ବାପା ମା ମଧ୍ୟ ଚାଲିଗଲେ। ସୁଷମା ଦିଦି ଏକା ରହିଥାନ୍ତି ଘରେ, ଆଉ ଘରେ ମଧ୍ୟ ଟ୍ୟୁସନ୍ କରୁଥାନ୍ତି, ସ୍କୁଲରେ ମଧ୍ୟ ବେଳେବେଳେ ପଢ଼ିବାକୁ ଯାଉଥାନ୍ତି। ସେହି ସମୟରେ ତାଙ୍କର ବୟସ ପାଖାପାଖି 45 ବର୍ଷ ହେଲାଣି। ଆଉ ଦିନେ ଗୁରୁ ଦିବସ ଦିନ ସୁଷମା ଦିଦିକୁ ପାଖର ସ୍କୁଲର ନିମନ୍ତ୍ରଣ ଆସିଥିଲା, ଆଉ ସେ ମଧ୍ୟ ଯାଇଥିଲେ। ଯାଇକି ସେଇ ସମୟରେ ତାଙ୍କୁ ବହୁତ ସ୍ୱାଗତ କଲେ, ଏତେ ବର୍ଷ ପରେ ଆସୁଥାନ୍ତି। ଆଉ ସମସ୍ତେ ସୁଷମା ଦିଦି କହିକି କୁଣ୍ଢେଇ ପକେଇଲେ। କିଛି ପୁରୁଣା ଷ୍ଟୁଡେଣ୍ଟ ମଧ୍ୟ ଯାଇଥାନ୍ତି, ସେମାନଙ୍କର ମଧ୍ୟ ଭବିଷ୍ୟତ ବହୁତ ଉଜ୍ଜଳ ହୋଇଛି, ସେମାନେ ମଧ୍ୟ ବହୁତ ଚାକିରି ମଧ୍ୟ କଲେଣି। ସୁଷମା ଦିଦି ଯେତେବେଳେ ପଢ଼ଉଥିଲେ ତାଙ୍କୁ 26 ବର୍ଷ ହୋଇଥିଲା, ଏବେ ତାଙ୍କୁ ପାଖାପାଖି 46 ବର୍ଷ ହେଲାଣି। ମାନେ 20 ବର୍ଷ ପରେ ପିଲାମାନେ ବହୁତ କିଛି କରିସାରିଲେଣି। ଆଉ ସେଇ ସମୟରେ ସେମାନେ ମଧ୍ୟ ଆସିଥାନ୍ତି। ଗୁରୁ ଦିବସ ଦିନ ଏମିତି ଶିକ୍ଷୟିତ୍ରୀ ସହିତ ହେବ ବୋଲି କେହି ବି ଜାଣିନଥିଲେ। ସତରେ କ'ଣ ଏମିତି ହେବ? ଯେତେବେଳେ ଶିକ୍ଷୟିତ୍ରୀ ସେଇ ସମୟରେ ଗୁରୁ ଦିବସ ବୋଲି ସମସ୍ତେ ସେଲିବ୍ରେଟ୍ କରୁଥାନ୍ତି, କେକ୍ କାଟୁଥାନ୍ତି ଏବଂ ପ୍ରେୟାର ମଧ୍ୟ କରୁଥାନ୍ତି, ସେଇ ସମୟରେ ହଠାତ୍ କ'ଣ ହେଲା କି ନାହିଁ, ହଠାତ୍ ଶିକ୍ଷୟିତ୍ରୀ ଜଣକ ଟଳି ପଡ଼ିଲେ। ଯେତେବେଳେ ହଠାତ୍ ପଡ଼ିଗଲେ, କେହି କିଛି ବୁଝିବା ଆଗରୁ ସମସ୍ତେ ପାଣି ଛିଞ୍ଚୁଥାନ୍ତି। ଗୁରୁମା, ଗୁରୁମା, କିଏ ସୁଷମା ଦିଦି ଏମିତି ଡାକୁଥାନ୍ତି। କେହି କିଛି ବୁଝିପାରୁନାହାନ୍ତି। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ପ୍ରକୃତରେ ଦିଦିଙ୍କର କ'ଣ ହେଲା? ତାପରେ ହଠାତ୍ ତାଙ୍କର ପୁରୁଣା ଷ୍ଟୁଡେଣ୍ଟ ଜଣେ, ଯିଏ ସୁରେଶ, ସିଏ ନିଜେ ଗୋଟେ ଡାକ୍ତର, ଆଉ ସିଏ ସେଇଠି ହିଁ ଥିଲେ। ତାଙ୍କ ସାଙ୍ଗସାଥି ମଧ୍ୟ ଆସିଥିଲେ। ସିଏ ବୁଝିବା ପୂର୍ବରୁ ହଠାତ୍ ଯାଇକି ତାଙ୍କୁ ଚେକ୍ କଲେ, ଆଉ ଦେଖିଲା ବେଳକୁ ତାଙ୍କର ବିପି ହାଇ ହୋଇଯାଇଛି, ବ୍ଲଡ଼ ପ୍ରେସର ହାଇ ସହିତ ଗୋଟିଏ ଥର ହାର୍ଟ ଆଟାକ୍ ଆସିଛି। ଯାହାଫଳରେ ତୁରନ୍ତ ସେ ତାଙ୍କୁ ତୁରନ୍ତ ତାଙ୍କୁ ସିପିଆର୍ ଦେଲେ। ସିପିଆର୍ ଦେଲା ପରେ ବହୁତ ଚେଷ୍ଟା କଲେ। ସମସ୍ତେ ଦେଖୁଥାନ୍ତି ସେଇଠି, କେହି କିଛି କହୁନଥାନ୍ତି, କାରଣ ସୁରେଶ ଜଣେ ଡାକ୍ତର ବନିଯାଇଛନ୍ତି। ଆଉ ସେଇ ସମୟରେ କିଛି ସମୟ ପରେ ଦିଦିଙ୍କର ଆସିଲା ହୋସ୍। ସେଇ ସମୟରେ କହିଲେ, ମୁଁ କେଉଁଠି ଅଛି, ମୋର ମୁଣ୍ଡ ବୁଲଉଛି, ଏମିତି କହି ପୁଣି ପଡ଼ିଗଲେ। ଆଉ ଦିଦିଙ୍କୁ ନେଇ ଘରେ ରଖିଲେ। ଘରେ ତାଙ୍କର ଛାଡ଼ିଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଥାଆନ୍ତି, ତାଙ୍କ ପାଖରେ ଜଗିବ ବା କିଏ? କେହି ନାହାନ୍ତି। ଜଣେ ଗୁରୁମା କହିଲେ, ମୁଁ ଆଜି ଏଇଠି ରହିଯିବି। ଗୁରୁମା, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମସ୍ତେ ପଳେଇଲେ, ଖାଲି ଜଣିଏ ଗୁରୁମା ରହିଲେ ସୁଷମା ଦିଦିଙ୍କ ପାଖରେ। ଆଉ ଏଇଠି ଘଟିଗଲା ବିରାଟ ବଡ଼ ଚମତ୍କାର। ପ୍ରକୃତରେ ସୁଷମା ଦିଦି ଆଉ ସକାଳୁ ଉଠିଲେ ନାହିଁ। ଯାହା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଗୁରୁମା, ପ୍ରକୃତରେ କ'ଣ ହେଲା? ସେଇ ଦିନ ତ ତାଙ୍କର ହାର୍ଟ ଆଟାକ୍ ଆସିଥିଲା ବୋଲି ସୁରେଶ କହୁଥିଲେ, ଆଉ ଏବେ କ'ଣ ହେଲା? ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଗାଁ ଲୋକ ଦେଖି ମଧ୍ୟ ଆଶ୍ଚର୍ଯ୍ୟ, କ'ଣ କରିବେ କ'ଣ ନାହିଁ। ପାଖାପାଖି 2 ଘଣ୍ଟା ହେଲାଣି, ତାଙ୍କର ହୋସ୍ ଆସୁନାହିଁ। ସମସ୍ତେ ଚିଲଉଥାନ୍ତି। ଆଉ ଏପଟେ ସୁରେଶକୁ ଫୋନ୍ କଲେ। ସୁରେଶ ମଧ୍ୟ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କର ସେନ୍ସ ନାହିଁ ବୋଲି କହିଲେ। କହିଲେ, ଆମକୁ ତୁରନ୍ତ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। କ'ଣ ବା କରିବେ? ସୁଷମା ଦିଦିଙ୍କ ଏମିତି ଅବସ୍ଥା ଦେଖି ଗାଁ ଲୋକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ବହୁତ ଭଲ ପାଆନ୍ତି ସୁଷମା ଦିଦିକୁ, ତାଙ୍କର ବହୁତ ଭଲ ପରିଚୟ ଥାଏ। ତେଣୁ କ'ଣ ବା କରିବେ? ସମସ୍ତେ ଭଗବାନଙ୍କୁ ଡାକୁଥାନ୍ତି। ସେହି ସମୟରେ ସୁରେଶ ମଧ୍ୟ ଆଉ କିଛି ବାଟ ନଥାଏ। ସେ ତାଙ୍କର ଚିକିତ୍ସା ଯାହା କରିଥିଲେ, କରିବାର ଥିଲେ କରିଥିଲେ ଏବଂ ମେଡ଼ିକାଲରେ ମଧ୍ୟ ସେ ଏବେ ଆଇସିୟୁରେ ଭର୍ତ୍ତି ଅଛନ୍ତି, କିନ୍ତୁ ତାଙ୍କର ସେନ୍ସ ଆସୁନାହିଁ କି ଚେତା ଆସୁନାହିଁ, କ'ଣ ବା ହବ? ସମସ୍ତେ ଗୋଟିଏ ନାଁରେ ଡାକୁଥାନ୍ତି, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା, ତମ କରୁଣା ଅପାର ପ୍ରଭୁ, ତମେ ହିଁ ଚାହିଁଲେ ଆମର ଶିକ୍ଷକକୁ ବଞ୍ଚାଇ ପାରିବ। ଆମର ଯଦି ଏହି ଅନୁଭୂତି ଶିକ୍ଷୟିତ୍ରୀଙ୍କ ସହିତ ରହିଛି, ତାହେଲେ ନିଶ୍ଚିନ୍ତ ପ୍ରଭୁ ଆମର ନିଶ୍ଚିନ୍ତ ଶିକ୍ଷୟିତ୍ରୀ ଜୀବନ ପାଇବେ। ଏମିତି କହି ବହୁତ କାନ୍ଦୁଥାନ୍ତି ଲୋକମାନେ। ଆଉ ସତକୁ ସତ କିଛି ସମୟ ପରେ ସୁଷମା ଦିଦିଙ୍କର ଚେତା ଆସିଲା। ସେହି ସମୟରେ ସୁଷମା ଦିଦି କିଛି ନ କହି ଗୋଟିଏ ନାଁ କହିଲେ, ସୁରେଶ, ସୁରେଶ କାହିଁ, ସୁରେଶ କାହିଁ, ଏମିତି କହିଲେ, ଯାହା ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ। ମାନେ ଏତେ ପ୍ରିୟ ଷ୍ଟୁଡେଣ୍ଟ ତାଙ୍କର ହୋଇଯାଇଥିଲେ ଯେ ସୁରେଶ। ସୁରେଶ ମଧ୍ୟ ସୁଷମା ଦିଦିକୁ ବହୁତ ଭଲ ପାଆନ୍ତି, ନିଜର ଗୁରୁ ହିସାବରେ ମାନନ୍ତି। ଆଉ ସତକୁ ସତ ସୁରେଶ ଆସି ପହଞ୍ଚିଲେ। ହଁ ଦିଦି, ହଁ ଦିଦି, ମୁଁ ଆପଣଙ୍କ ପାଖରେ ଅଛି, ଏମିତି କହି ହାତକୁ ଧରି ପକେଇଲେ ଏବଂ କହିଲେ, ସୁରେଶ, ତୋ ବିନା ମୋ ଜୀବନ ଅଧୁରା, ତୁ ହିଁ ମୋ ପୁଅ ଭଳିଆ। ଆଉ ଆଜି ତୁ ଡାକ୍ତର ହେଇଯାଇଛୁ ବୋଲି ମୋତେ ରାତିରେ ଗୁରୁମା କହୁଥିଲେ। ସତକୁ ସତ ଆଜି ପ୍ରକୃତରେ ମୁଁ ହିଁ ଶିକ୍ଷୟିତ୍ରୀ, କାରଣ ଆଜି ଯେଉଁ ଶିକ୍ଷା ମିଳିଛି ତୋତେ, ତୁ ଗୋଟେ ବଡ଼ ପଦବୀରେ ଅଛୁ। ତା ସହିତ ଜନସେବା କରୁଛୁ, ଲୋକଙ୍କର ସେବା କରୁଛୁ, ତାଠୁ ବଡ଼ ଆଉ କ'ଣ? ପ୍ରକୃତରେ ମୁଁ ଧନ୍ୟ ହେଇଗଲି, ଏମିତି କହିଲି। କାରଣ ସୁଷମା ଦିଦିଙ୍କର ପ୍ରକୃତରେ ଛୋଟବେଳୁ ଇଚ୍ଛା ଥିଲା ଯେ ମୁଁ ଯେଉଁ ଷ୍ଟୁଡେଣ୍ଟକୁ ପାଠ ପଢ଼େଇବି, ସେ ତା ଭବିଷ୍ୟତରେ ନାଁ ଉଜ୍ଜଳ କରୁ। ଆଉ ସତକୁ ସତ ସୁରେଶ ମଧ୍ୟ ଡାକ୍ତର ହେଇଯାଇଛନ୍ତି। ଯାହା ଶୁଣିକି ସୁଷମା ଦେବୀ ବହୁତ ଖୁସି ହେଇଗଲେ। ସେଇ ସମୟରେ କହିଲେ, ଦିଦି, ଆପଣ ଭଲ ହେଇଯାଆନ୍ତୁ, ତାପରେ ମୁଁ ଆପଣ ଆମ ଘରକୁ ନେବି, ଏମିତି କହିଲେ। ଇଏ ଥିଲା ସୁଷମା ଦେବୀଙ୍କର ଗୋଟେ ଛୋଟିଆ ଅନୁଭୂତି। ଆଜି ଗୁରୁ ଦିବସ, ସୁଷମା ଦିଦି ମଧ୍ୟ ଡେଲି ଯାଆନ୍ତି ଗାଁର ସ୍କୁଲକୁ, ଆଉ ସେଇ ସୁରେଶ ନାମକ ଜଣେ ଷ୍ଟୁଡେଣ୍ଟ ସିଏ ମଧ୍ୟ ଆସନ୍ତି। ଆଉ ସୁରେଶ ଏବେ ବିବାହିତ ହେଇଗଲାଣି। ସୁରେଶ ପରିବାର ସହିତ ସୁଷମା ଦିଦିଙ୍କ ପରିବାର ବହୁତ ଭଲ ମିଶା ମିଣା। ଆଉ ସେଇ ସମୟରେ ସୁରେଶ ମଧ୍ୟ ପ୍ରତ୍ୟେକ ଦିନ ଗୁରୁ ଦିବସ ଦିନ ଶିକ୍ଷୟିତ୍ରୀଙ୍କ ପାଖକୁ ଯାଇଥାନ୍ତି। ଇଏ ଥିଲା ଗୋଟିଏ ଗୁରୁ ଏବଂ ଛାତ୍ରଙ୍କର ଅନୁଭୂତି। କାହିଁକି ନା ଆଜିକାଲି ଗୁରୁଙ୍କୁ ଗୁରୁ ଭଳିଆ କେହି ଭାବୁନାହାନ୍ତି, ଆଉ ଗୁରୁମାନେ ମଧ୍ୟ ନିଜର ଷ୍ଟୁଡେଣ୍ଟକୁ ଷ୍ଟୁଡେଣ୍ଟ ଭଳିଆ ଭାବୁନାହାନ୍ତି। ସିଏ ବିଭିନ୍ନ ଖରାପ ପ୍ରକାର ଚିନ୍ତାଧାରା ତାଙ୍କର ଚାଲିଛି। ପ୍ରକୃତରେ ଗୁରୁ ହେବ ତ ଏମିତି, ଗୁରୁ ବିନା କେହି ବି ଦୁନିଆରେ ବଞ୍ଚିନାହାନ୍ତି। ସୁଷମା ଦିଦିଙ୍କୁ ନିଜର ଶ୍ରେଷ୍ଠ ଗୁରୁମା ବୋଲି ମାନନ୍ତି ସୁରେଶ। ଆଜି ତାଙ୍କର ପ୍ରତିଟି କଥା ଶୁଣି ସୁରେଶ ଡାକ୍ତର ପାଲଟି ଯାଇଛନ୍ତି। ଆଉ ପ୍ରକୃତରେ ସୁରେଶ ନାମକ ଯେଉଁ ପିଲାଟି, ସେଇ ଛୋଟବେଳେ ଯାହାକୁ ଦଉଥିଲେ ସୁଷମା ଦିଦି ଜୋତା, ପ୍ୟାଣ୍ଟ, ସାର୍ଟ ଏବଂ ତାଙ୍କ ଘରକୁ ଯାଉଥିଲେ, ସେଇ ଗରିବ ଘର ପିଲାଟି ଆଜି ଡାକ୍ତର ପାଲଟି ଯାଇଛି। ତେଣୁ ସୁଷମା ଦିଦି ତ ସେଇଥିପାଇଁ କହିଲେ, ଇଏ ମୋ ପୁଅ ଭଳିଆ। ଆଜି ତାଙ୍କ ପରିବାର ଦୁହେଁ ବହୁତ ଭଲରେ ଅଛନ୍ତି। ଆଉ ସୁଷମା ଦିଦି ଏବେ ସୁରେଶଙ୍କ ଘରେ ରହୁଛନ୍ତି। ପ୍ରତିବର୍ଷ ଗୁରୁ ଦିବସ ଦିନ ଯାଉଛନ୍ତି। ସୁଷମା ଦିଦିକୁ ପାଖାପାଖି 55 ବୟସ ହେଲାଣି। ବିବାହ କଲେନି ସତ, କିନ୍ତୁ ବହୁତ ପିଲାଙ୍କର ଭବିଷ୍ୟତ ଗଢ଼ିଲେ। ଆଉ ଆଜିକାଲି ଗୁରୁମାନେ ଛାତ୍ରଛାତ୍ରୀଙ୍କ ଉପରେ କିଭଳି ପ୍ରଭାବ ପକାଉଛନ୍ତି ଆପଣମାନେ ଜାଣିଥିବେ, ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁଙ୍କ ଉପରେ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଆପଣମାନେ ଜାଣୁଥିବେ। ଧନ୍ୟ ସେଇ ଗୁରୁ, ଧନ୍ୟ ସେଇ ଛାତ୍ର। ଆଉ ଆଗ ଭଳିଆ ସେମିତି କେବେ ନାହାନ୍ତି, କିନ୍ତୁ ଏମିତି ଲୋକ ଅଛନ୍ତି ଯେ ଏବେ ବି ନିଜ ଗୁରୁକୁ ସବୁଠୁ ଶ୍ରେଷ୍ଠ ବୋଲି ମାନନ୍ତି। ତେଣୁ ଗୁରୁ ବିନା ଜୀବନ ଅନ୍ଧାର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଆପଣମାନଙ୍କର ଯଦି ଏମିତି କିଛି ଅନୁଭୂତି ଅଛି, ନିଶ୍ଚିନ୍ତ ଆମ ସହିତ ଯୋଗାଯୋଗ କରିବେ କମେଣ୍ଟ ମାଧ୍ୟମରେ, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଅନୁଭୂତି ସେୟାର କରିବେ। ଜୟ ଜଗନ୍ନାଥ।